ରଚିଛି ତାଣ୍ଡବଲୀଳା। ତୁର୍କୀ ଓ ସିରିଆରେ ଭୟଙ୍କର ଭୂମିକମ୍ପ। ଭୋକରେ ଛଟପଟ ଅସହାୟ ମଣିଷ। ସିମେଣ୍ଟ ଗଦା ତଳେ ବନ୍ଧ ଭାଙ୍ଗୁଛି ଧୈର୍ଯ୍ୟ। ତୁଷାରପାତ ସହ ବନ୍ୟା ଶୋଷି ନେଉଛି ଶକ୍ତି। ମୃତ୍ୟୁର କଳାଳ ରୂପରୁ ବର୍ତ୍ତି ପାରିନାହାନ୍ତି କଅଁଳ ଶିଶୁ କି ଜୀବନର ସାୟାହ୍ନରେ ପହଞ୍ଚି ସାରିଥିବା ବୃଦ୍ଧ। ପ୍ରତି ମୁହୂର୍ତ୍ତରେ ପ୍ରକୃତି ନେଉଛି ପରୀକ୍ଷା। ସେ ଭୟଙ୍କର ଭୂମିକମ୍ପରେ ଛାରଖାର ହୋଇଯାଇଛି ତୁର୍କୀ ଓ ସିରିଆ। କୁହାଯାଉଛି, ବିଗତ 100 ବର୍ଷ ମଧ୍ୟରେ ଏହା ସବୁଠାରୁ ବଡ଼ ଭୂକମ୍ପ। ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 30,000 ପାର କରିସାରିଛି। କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇସାରିଛି। ଆଖି ପିଛୁଳାକେ ଭାଙ୍ଗୁଥିବା ଘରକୁ ଯେ ଦେଖିଛି, ଲୋମ ଟାଙ୍କୁରି ଉଠିଛି। ଆହୁରି ହଜାର ହଜାର ଲୋକ ସିମେଣ୍ଟ ଗଦା ତଳେ ପୋତି ହୋଇ ରହିଥିବାର ଆଶଙ୍କା କରାଯାଉଛି। ଭାରତ ତରଫରୁ ସହାୟତା ଭାବରେ ଅପରେସନ ଦୋସ୍ତ ଆରମ୍ଭ କରାଯାଇଛି। ଭାରତୀୟ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ପଠାଯାଇଛି। ଏହାସହ ଡାକ୍ତରମାନଙ୍କର ଏକ ଦଳ ମଧ୍ୟ ତୁର୍କୀକୁ ଯାଇଛନ୍ତି। ଦେଶ ବିଦେଶରୁ ସହାୟତାର ହାତ ବଢ଼ାଯାଇଛି। ଶରଣାର୍ଥୀ ସମସ୍ୟାରେ ଛଟପଟ ହେଉଥିବା ସିରିଆ ଭୂମିକମ୍ପ ପରେ ନିଜର ମେରୁଦଣ୍ଡ ଭାଙ୍ଗି ଦେଇଛି। ପ୍ରକୃତିର ଏପରି ରୂପ ଆଗରେ ମଣିଷ ଯେ ହାତ ଟେକି ଦେଇଛି, କହିବା ବାହୁଲ୍ୟ ହେବ। ଆସନ୍ତୁ ଜାଣିବା କ'ଣ ପାଇଁ ତୁର୍କୀ ଓ ସିରିଆରେ ଏପରି ଭୂମିକମ୍ପ ହେଉଛି। ଭୂକମ୍ପ କ'ଣ ଓ କାହିଁକି ହୁଏ? ପୃଥିବୀ ମୁଖ୍ୟତଃ ଚାରୋଟି ଭାଗରେ ବିଭକ୍ତ। ପୃଥିବୀର ଉପରିଭାଗ ଯେ କେବଳ ମାଟି ଦ୍ୱାରା ନିର୍ମିତ, ସେକଥା କୁହାଯାଇ ନପାରେ। ବହୁ ପ୍ରକାର ଧାତୁ, ଅଧାତୁ, ଖଣିଜ ଲବଣ ଦ୍ୱାରା ଏହା ତିଆରି ହୋଇଛି। ଏହାର ଉପରିଭାଗରେ ବହୁ ପ୍ରକାର ସ୍ତର ନିର୍ମିତ ହୋଇଛି। ଏହିସବୁ ସ୍ତରକୁ ବିଜ୍ଞାନର ଭାଷାରେ ଟେକ୍ଟୋନିକ୍ ପ୍ଲେଟ୍ କୁହାଯାଏ। ଏହି ପ୍ଲେଟ୍ଗୁଡ଼ିକ ଗତିଶୀଳ। ଭୂମିକମ୍ପ ହେଉଛି ଏକ ପ୍ରାକୃତିକ ପ୍ରକ୍ରିୟା। ମାଟି ତଳେ ଥିବା ଟେକ୍ଟୋନିକ୍ ପ୍ଲେଟ୍ଗୁଡ଼ିକ ପରସ୍ପର ମଧ୍ୟରେ ଘଷି ହେଲେ ଝଟକା ଅନୁଭୂତ ହୁଏ। ସ୍ଥଳଭାଗରେ ଏହା ହେଲେ ଏହାକୁ ଭୂମିକମ୍ପ କୁହାଯାଏ। ଜଳଭାଗରେ ହେଲେ ଏହା ସୁନାମିର ରୂପ ନିଏ। ତୁର୍କୀରେ କାହିଁକି ହୁଏ ଭୂମିକମ୍ପ? ତୁର୍କୀକୁ ଭୂମିକମ୍ପ ପାଇଁ ସମ୍ବେଦନଶୀଳ ଅଞ୍ଚଳ ଭାବରେ ଗଣନା କରାଯାଏ। କେବଳ 2020 ମସିହାରେ 33,000ରୁ ଅଧିକ ଭୂମିକମ୍ପର ଝଟକା ଦେଖିବାକୁ ମିଳିଛି। ଏହା ମଧ୍ୟରୁ ଅଧିକାଂଶ ଝଟକାର ତୀବ୍ରତା 4ରୁ 5 ମଧ୍ୟରେ ଥିଲା। ଏତେ ପରିମାଣରେ ଭୂମିକମ୍ପ ପାଇଁ ତୁର୍କୀର ଭୌଗୋଳିକ ପରିସ୍ଥିତି ହିଁ ମୁଖ୍ୟତଃ ଦାୟୀ। ତୁର୍କୀର ଅଧିକାଂଶ ଭାଗ ଟେକ୍ଟୋନିକ୍ ପ୍ଲେଟ୍ ଉପରେ ଅବସ୍ଥିତ। ଏହା ସହ ତିନି ପଟରୁ ତୁର୍କୀ ତିନୋଟି ବଡ଼ ଟେକ୍ଟୋନିକ୍ ପ୍ଲେଟ୍ ଦ୍ୱାରା ବାନ୍ଧି ହୋଇ ରହିଛି। ଏଗୁଡ଼ିକ ହେଲା ଆଫ୍ରିକାନ୍ ପ୍ଲେଟ୍, ଆରବିଆନ୍ ପ୍ଲେଟ୍ ଓ ୟୁରାସିଆନ୍ ପ୍ଲେଟ୍। ଏହି ତିନୋଟି ପ୍ଲେଟ୍ ଦ୍ୱାରା ତୁର୍କୀର ପ୍ଲେଟ୍ ଉପରେ ପଡ଼ୁଥିବା ପ୍ରଭାବ ହିଁ ଭୂମିକମ୍ପ ପାଇଁ ଘଟଣା ଦେଖିବାକୁ ମିଳେ। ଗତ 6 ତାରିଖରେ ଭୋର 4ଟା ବେଳେ ଦକ୍ଷିଣ ମଧ୍ୟ ତୁର୍କୀ ଓ ଉତ୍ତର ପଶ୍ଚିମ ସିରିଆରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.8 ଥିଲା। ତୀବ୍ରତା ଅଧିକ ଥିବାରୁ କ୍ଷୟକ୍ଷତି ମଧ୍ୟ ଅଧିକ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 30,000 ପାର କରିସାରିଛି।